ଶିବ ଠାକୁର ବର ଦେଲେ, ତମ ଝିଅ ହବ। ଯାହା ତାଙ୍କର ଠାକୁରଙ୍କର ରାଜାଙ୍କର ଔରସ ରାଣୀଙ୍କ ଘରେ ସ୍ଥାନ ପାଇଛି କୋମଳ ଶିଶୁ ଗୋଟାଏ ସୁନ୍ଦର ଝିଅ। ନାଇଁ, ଏ ଝିଅ ଜନ୍ମ ହବ। ନାଇଁ, ଝିଅ ଜନ୍ମ ହବ କେତେବେଳେ? 3 ମାସ ହେଇଛି। ନଜର ପଡ଼ିଲା ଆପଣମାନଙ୍କର ସୁଭଦ୍ରା ପରିବାରରେ। ଅତି ସମୟ ଆସୁଛନ୍ତି। କଣ କହିବେ? ଏକ ସେଖିନତା କହତି ତାର ଗୁଣ
ଲକି ରଶ୍ମି ତା ହଜବେଣ୍ଡ ତାକୁ କେତେ ଭଲ ପାଏ, ତମେ କାହିଁକି କରୁନ?
ଆରେ, କହିବାକୁ ତ ଚାହେଁ, ତା ହଜବେଣ୍ଡ କହିବାକୁ ଦବନି। କଣ ଖାଇଲ ନା ଗୁଗଲି? ବିସ୍ଫାମ ଗୁଗଲି, ୟାର ଟେଷ୍ଟରେ ଅଛି ଟ୍ୱିଷ୍ଟ।
ସଂସ୍କୃତ ଯାଇପାରିବେ ସ୍ତ୍ରୀ ଲୋକଟା ପୁରା ବୈଠା ହେଇପାରିବା ଜୀବନକୁ ହାରିବ ବୋଲି ଚାଲିଗଲା ଦୁନିଆ ବାଟ। ଯାହା ହଉ, ମାଲା ତ ବହୁତ ଭାବରେ ଅଛି। ଖାଲି କଥାଟା କହିଲି କାହିଁକି ଏ ଅସ୍ତିତ୍ୱ ସ୍ଥିତି ବାଘ ବିଷୟ ପାଠକୁ ପଢିବା ଝିଅ।
ଆଜିର ଏଇ ଭକ୍ତି ପରୀକ୍ଷା ଅଧ୍ୟାୟର ପ୍ରଥମ ଭାଗ ଶେଷ ହେଲା। ତେବେ ମୋର ଗୋଟେ ଅସୁବିଧା ହେଉଛି ଯେ ଭକ୍ତି ପରୀକ୍ଷା ଦିଗରେ ବିଶେଷ ଅଗ୍ରଗତି ଦେଖିପାରିଲିନି, ଯଦିଓ ମୋର ଅନୁରୋଧ
ପ୍ରଭାବ ଥାଏ। ମଙ୍ଗଳ ହେଉଛନ୍ତି ସେନାପତି। ଯୋଉଟା ସେନାପତି ଫ୍ରଣ୍ଟରେ ରୁହନ୍ତି, କାମ କରନ୍ତି। ଯଦି ସେନାପତି ଲେଜି ହେଇଗଲେ, କାମ କଲେନି, ବ୍ୟାକକୁ ଆସିଗଲେ, କାମ ସବୁ ବିଗିଡ଼ିଯିବ। ସେଥିପାଇଁ ଏବେ ଏଥିରେ କୌଣସି କାମକୁ କରିବାକୁ ଟିକେ ଲେଜିନେସ୍ ଆସିପାରେ, ଆଳସ୍ୟ ଆସିପାରେ। ଯେତେବେଳେ ଆଳସ୍ୟ ଆସୁଛି, ଜାଣିବେ ଯେ ମଙ୍ଗଳଙ୍କର ମୋତେ ପ୍ରତିକାର କରିବାକୁ ଅଛି, ଆଉ ବାହାରିବାକୁ ଅଛି, ମୋତେ ପ୍ରିନ୍ସିପଲକୁ ଫଲୋ କରିବାକୁ ଅଛି। ଯଦି ମଙ୍ଗଳ ନିଜର ଯେଉଁମାନଙ୍କର
ବାପା ଗାଡ଼ି ରୋଷେଇ
ଆମ ଘରକୁ ନଳାମ ସହିତ ଆସୁଛି, ଯଦି କିଛି ଗୋଟେ
ପାଣି ଦେଇଦେବୁ, ଛିକି ଆସିବ। ଆଉ ପାଣିଟା ଆଉ ଚିକୁଣା ଖୁବ ଚିକୁଣା ପାଣି ଛୋଟ ଛୋଟ ଦାନା ନାହିଁ, ଛୋଟ ଛୋଟ ଚିକଣ ପକେଇଛି।
ଟିକେ ସମସ୍ତେ ଆଦର୍ଶ
ଚିକୁଣା ପକେଇଛି।
ଦେଶର ନମ୍ବର ୱାନ୍ ପସନ୍ଦ।
ଅତଏବ ଭାଇ ମୋର ପ୍ରଶ୍ନଟିଏ ଦେଇଛନ୍ତି। ଯୁଆଡ଼େ ତ ଗଲେ ଶୁଣେ କଥା। କହିଲେ ତକ୍ଷକ ନାଗ ରାଜା ଗୋଟିଏ ବର୍ଷରେ ବିଚ୍ଛେଦ, ଏପଟେ ରାଣୀ ବିଚ୍ଛେଦ। ଗଲାବେଳେ ରାଜା ଏକ ବିଶାଳ ଅଗ୍ନିବଳୟ ଭିତରେ ତକ୍ଷକ ନାଗଟିଏ ରହିଛି। ତକ୍ଷକ ନାଗ ରକ୍ଷା କଲାବେଳେ ରାଜା ଟିକେ ଚିତ୍କାର କଲାବେଳେ ରାଜା ଯାଇ ପ୍ରଶ୍ନଟି ଉଠିଛି ଯେ ବିଦ୍ୟା ଗାଁ।
ଭାଇ କହୁଥିଲେ।